ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ପ୍ରଣାମ। ପିଲାମାନଙ୍କର ଡ୍ରଇଂ କ୍ଲାସକୁ ସ୍ୱାଗତ। ଆଜି ମୁଁ ଗୋଟିଏ ବର୍ଷା ଋତୁର ବର୍ଷାକାଳୀନ ଦୃଶ୍ୟ ଚିତ୍ର କରିବି, ଯେଉଁଥିରେ କି ଗୋଟିଏ ଝିଅ ଛତା ଟେକିକି ଯାଉଥିବ, ବର୍ଷା ଋତୁର ଚିତ୍ର। ତାହେଲେ ମୋ ଚିତ୍ରକୁ ଆଗେ ମାନେ ସମସ୍ତେ ଦେଖନ୍ତୁ ଏବଂ ଏ ଚିତ୍ରକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ସବୁଠୁ ବଡ଼ ହେଲା ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ ଦୁଇ ପଟେ ବାଉଣ୍ଡ୍ରି ଦେବା। ଦୁଇ ପଟେ ଆମେ ଦୁଇଟା ଲାଇନ୍ କରିବା। ଲାଇନ୍ କଲା ପରେ ତାକୁ ଆମେ ଲାଇନ୍ଟାକୁ ଆମେ ଡବଲ କରିଦେବା। ଲାଇନ୍ଟାକୁ ଡବଲ ଲାଇନ୍ କରିବା। ଆଉ ଏଇଟା ଆମେ ସ୍କେଲ୍ ୟୁଜ୍ କଲେ ଆମର ଲାଇନ୍ଟା ବର୍ତ୍ତମାନ ଯେହେତୁ ମୁଁ ସ୍କେଲ୍ର ବ୍ୟବହାର କରୁନାହିଁ, ମୋ ଲାଇନ୍ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ଆପଣମାନେ ସମସ୍ତେ ସ୍କେଲ୍ର ବ୍ୟବହାର କରିବାକୁ ପଡ଼ିବ। ଆପଣମାନେ ଖାତାରେ କରିବେ, ତେଣୁ ସ୍କେଲ୍ ବ୍ୟବହାର। ବର୍ତ୍ତମାନ ଆମର ଚାରିପଟ ବ୍ୟାକଗ୍ରାଉଣ୍ଡ ହେଇଗଲା। ପ୍ରଥମେ ଆମେ ଛତାଟା କରିବା। ଛତାଟା କଲେ ଦେଖନ୍ତୁ, ଏଇ ଚିତ୍ରଟା ଆପଣଙ୍କୁ ବହୁତ ସହଜ ହେବ। ଏମିତି ଫ୍ରକ୍ଟା ମୋଡ଼ିଦେବେ। ତାପରେ ଫୁଲ ରହିବ। ଏଇଟା ବ୍ୟାକ୍ ସାଇଡ୍ ଦେଖାଯାଉଛି। ଏଇଟା ଆମେ ବ୍ୟାକ୍ ସାଇଡ୍ କରୁଛୁ। ଏଇଠି ଗୋଟେ ଭାଙ୍ଗିଟେ କରିଦେଉଛି। ଏଇଠି ଗୋଟେ ବ୍ୟାଗ୍ ବ୍ୟାଗ।
Oh my God, Subhash, ଭୂତ।
ଆଶା କରୁଛି ଚିତ୍ରଟି ସମସ୍ତଙ୍କୁ ଭଲ ଲାଗିଥିବ। ଚିତ୍ରଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବୁଠୁ ବଡ଼ କଥା ହେଲା ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।